ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ।
ଆପଣ ଭଲ ଭାବରେ ଜାଣିଛନ୍ତି ମୋତେ ଏସବୁ ଆଦୌ ପସନ୍ଦ ନୁହଁ। ତାପରେ ବି ଆପଣ ଏସବୁ ଜାଣିଶୁଣି ଆରେଞ୍ଜ କରିଛନ୍ତି ନା?
ତମକୁ ପସନ୍ଦ ନ ଆସୁଛି ତ କ'ଣ ହେଲା, ମୋତେ କିନ୍ତୁ ଏସବୁ ବହୁତ ପସନ୍ଦ ଆସୁଛି। ଆଉ କିଛି ସମୟ ପରେ ଆମର ଏନଗେଜମେଣ୍ଟ, ତାପରେ ଆମେ ଉଡ୍ ବି ହଜବେଣ୍ଡ ୱାଇଫ୍ ହେଇଯିବା। ସୋ ପ୍ଲିଜ୍ ତମେ ଏବେ ଟିକେ ଓପନ୍ ଅପ୍ ହେଇଯା।
ଆପଣ ମୋତେ ଏମିତି ଟଚ୍ କରିପାରିବେନି।
କାହିଁକି? ତମେ କ'ଣ ମୋ ଉଡ୍ ବି ୱାଇଫ୍ ନୁହଁ କି?
ଆପଣ ମୋତେ ଯେତେବେଳେ ଏମିତି ଟଚ୍ କରୁଛନ୍ତି, ସେତେବେଳେ ମୋତେ ଏମିତି ଲାଗୁଛି ଯେମିତି ଆପଣ କିଛି ଖରାପ ଉଦ୍ଦେଶ୍ୟ ରଖି ମୋତେ ଟଚ୍ କରୁଛନ୍ତି।
ଏବେ ମୋ ଉଦ୍ଦେଶ୍ୟ କେମିତି ଲାଗୁଛି ରାନୀ?
ଲୋକେ କୁହନ୍ତି ନା, ରାତିର ଭୂତ କେବେ କଥାରେ ସୁଧରେନି।
ଓଫୋ ରାଜ ଭାଇ, ମୁଁ ରାନୀ ଦିଦି ନୁହେଁ। ସୋ ପ୍ଲିଜ୍ ମୋତେ ଆଗ କୁହନ୍ତୁ, ଆପଣ ଏସବୁ କ'ଣ କରୁଛନ୍ତି? ଆଉ ସେ ଫଟୋରେ ଥିବା ଲେଡି କିଏ?
କହୁଛି ରାଖୀ, କହୁଛି, କିନ୍ତୁ ପ୍ଲିଜ୍ ଏତେ ଜୋର ପାଟି କରନି। ମୁଁ ଯାହା କହୁଛି ମନ ଦେଇ ଶୁଣ। ଆଉ ଯେଉଁ ପର୍ଯ୍ୟନ୍ତ ଏ ଫଟୋ ସବୁ ପ୍ରୋଜେକ୍ଟରରେ ପ୍ଲେ ନ ହେଇଛି ଆଉ ସମସ୍ତେ ୟାକୁ ନ ଦେଖିଛନ୍ତି, ତୁ କାହାକୁ କିଛି ବି କହିବୁନି, ଓକେ? ବହୁତ ହେଇଗଲା ରାଘବ ବାବୁ, ଏବେ ପ୍ରକୃତ ସତ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର।
ଇଏ ରାଘବ ଚୌଧୁରୀ ସାର୍ କୁଆଡ଼େ ଗଲେ?
ନାଇଁ ସାର୍ ଟିକେ ବିଜି ଲୋକ ତ, ସେଥିପାଇଁ ରହିପାରିଲେନି। ତା ଛଡ଼ା ଯଦି କାମ ନଥାନ୍ତା ସେ ସିଓର ରହିଥାନ୍ତେ। ଜିଜୁ କୋଉଠି ଯିବା ବାବୁ? ଆରେ ରୋକଡ଼ା ମୁଁ ତମକୁ ଦେଇଛି, ଏମିତି ବସିବା ପାଇଁ ନୁହଁ। ଆରେ ଜଲ୍ଦି ଆନାଉନ୍ସ କର।
ହଁ sir. Hello everyone, attention please. ଦୁଇଟି ସୁନ୍ଦର ହୃଦୟର ଏନଗେଜମେଣ୍ଟ ଆଜି। ଆଉ କିଛି ଦିନ ପରେ ବିବାହ ନାଁର ପବିତ୍ର ବନ୍ଧନରେ ବାନ୍ଧି ହୋଇଯାଉଛନ୍ତି ସେମାନେ। ତେଣୁ ମୁଁ ସେମାନଙ୍କ ପାଇଁ ସମସ୍ତଙ୍କ ସାମ୍ନାରେ ପ୍ଲେ କରିବାକୁ ଯାଉଛି ଦ ମୋଷ୍ଟ ରୋମାଣ୍ଟିକ୍ ସଙ୍ଗ, ତୁ ଚଞ୍ଚଳ ନଈଟେ। So guys, Mister Raghav, Madam Rani, ତାଙ୍କ ପାଇଁ ଜୋରଦାର କରତାଳି ହଉ।
ରାନୀ, ଆନାଉନ୍ସମେଣ୍ଟ ହେଇଗଲା, ଏଥର ଯିବା। କ'ଣ ହେଲା ରାନୀ? କାହାକୁ ଖୋଜୁଛ? ରାନୀ, ଆମକୁ ସମସ୍ତେ ଦେଖୁଛନ୍ତି, ତମେ ଯାହା କରୁଛ କିଛି ଭଲ କରୁନ। ଆସ, ଆରେ ଆସ।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫେଣ୍ଟି ହେଲେ ତୋ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୁଁ ଅବୁଝା।
ଚଳ ନଈଟେ ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ଏସବୁ କେତେ ସମୟ ପର୍ଯ୍ୟନ୍ତ ଚାଲିବ ସୁରେଶ? ମୁଁ ଏହାକୁ ଆଦୌ ବରଦାସ୍ତ କରିପାରୁନି।
ମୀନା, ନିଜକୁ ସମ୍ଭାଳ। ଆରେ, ଆମ ହାତରେ ଯଦି କିଛି ଥାନ୍ତା ତାହେଲେ ଆମେ ହୁଏତ କରିପାରିଥାନ୍ତେ। ଏସବୁ ଯେତେବେଳେ ରାନୀର ଇଚ୍ଛା ରହୁଛି, ଆମେ କେବଳ କାଠ କଣ୍ଢେଇ ଭଳି ଠିଆ ହେବା କଥା, ବାସ୍।
ଦିଦି, ମୋର ନୁହଁ ମ, ରାଘବର। ତମକୁ ଏସବୁ ଦେଖିବା ପାଇଁ ଭଲ ଲାଗୁଛି ତ?
ପ୍ଲିଜ୍ କୈଳାସ, ବିରକ୍ତ କରାଅନି।
ମୁଁ ବୁଝିପାରୁନି, ତମେ ଚୁପଚାପ ଠିଆ ହେଇକି ଏସବୁ ଦେଖୁଛ କେମିତି?
ପ୍ରୀତି ଦିଦି, ତମକୁ ଲାଗୁନି ରାନୀ ଦିଦି ମ୍ୟାରେଜ୍ କରିବା ଉଚିତ ନୁହଁ? ମୁଁ ତ ଏଇଥିପାଇଁ କହୁଛି, କାରଣ ଏ ଦି ଜଣଙ୍କ ଭିତରେ ଥିବା ଏଜ୍ ଡିଫରେନ୍ସକୁ ତ ଦେଖ। କିନ୍ତୁ ହଁ, ରାଜ ଭାଇଙ୍କ ସାଙ୍ଗରେ ରାନୀ ଦିଦିଙ୍କ ଯୋଡ଼ି ପୁରା ପରଫେକ୍ଟ ମ୍ୟାଚ୍ କରିବ।
ଚୁପ୍ ରହ ସାନବି। କାହା ସାଙ୍ଗରେ କାହାକୁ ମ୍ୟାଚ୍ କରୁଛୁ ତୁ?
କିନ୍ତୁ
ମୁଁ କହିଲି ନା, ଚୁପ୍ ରହ।
ଆପଣ ଜାଣିଛନ୍ତି ମୋତେ ଏସବୁ ଆଦୌ ପସନ୍ଦ ନୁହେଁ, ତାପରେ ବି ଆପଣ ଏସବୁ ଜାଣିଶୁଣି ଆରେଞ୍ଜ କରିଛନ୍ତି ନା?
ମତେ ବି ତମର ଏସବୁ କଥା ପସନ୍ଦ ଲାଗୁନି ରାନୀ। ତା ଛଡ଼ା ମୁଁ ତମ ଉଡ୍ ବି ହଜବ୍ୟାଣ୍ଡ, ଆଉ ମୁଁ ଯେତେବେଳେ ତମକୁ ଡ୍ୟାନ୍ସ କରିବା ପାଇଁ କହୁଛି, କମ୍ପ୍ଲେନ୍ କ'ଣ ପାଇଁ? ଡ୍ୟାନ୍ସ ବେବି। ତମକୁ ପସନ୍ଦ ନ ଆସୁଛି ତ କ'ଣ ହେଲା, ମତେ କିନ୍ତୁ ଏସବୁ ବହୁତ ପସନ୍ଦ ଆସୁଛି। ଦେଖ ରାନୀ, ଆଉ କିଛି ସମୟ ପରେ ଆମର ଏନଗେଜମେଣ୍ଟ, ତାପରେ ଆମେ ଉଡ୍ ବି ହଜବ୍ୟାଣ୍ଡ ୱାଇଫ୍ ହେଇଯିବା। ସୋ ପ୍ଲିଜ୍ ତମେ ଏବେ ଟିକେ ଓପନ୍ ଅପ୍ ହେଇଯା।
ଛାଡ଼ ମୋ ହାତ, ଆପଣ ମୋତେ ଏମିତି ଟଚ୍ କରିପାରିବେନି।
କାହିଁକି? ତମେ କ'ଣ ମୋ ଉଡ୍ ବି ୱାଇଫ୍ ନୁହଁ କି?
ଆପଣ ମୋତେ ଯେତେବେଳେ ଏମିତି ଟଚ୍ କରୁଛନ୍ତି, ସେତେବେଳେ ମୋତେ ଏମିତି ଲାଗୁଛି ଯେମିତି ଆପଣ କିଛି ଖରାପ ଉଦ୍ଦେଶ୍ୟ ରଖି ମୋତେ ଟଚ୍ କରୁଛନ୍ତି।
ଏବେ ମୋ ଉଦ୍ଦେଶ୍ୟ କେମିତି ଲାଗୁଛି ରାନୀ?
ଲୋକେ କୁହନ୍ତି ନା, ରାତିର ଭୂତ କେବେ କଥାରେ ସୁଧରେନି।
ରାଘବ!
ରାନୀ, ରାନୀ, ଇଏ କ'ଣ କଲ ତମେ? ରାନୀ, ଆରେ ଡ୍ୟାନ୍ସ କରୁ କରୁ ମୋ ଗୋଡ଼ ଉପରେ ଚଢ଼ିଗଲ ତମେ, ଏତିକି ବି ଜାଣିପାରିଲନି?
ମୁଁ କିନ୍ତୁ ଭଲ ଭାବେ ଜାଣିଛି ରାଘବ ବାବୁ, ରାନୀ ଏସବୁ ଜାଣିଶୁଣି କରିଛନ୍ତି, ଆଉ ଯାହା ବି କରିଛନ୍ତି ଏକଦମ ଠିକ୍ କରିଛନ୍ତି।
ରାନୀ, କ'ଣ କଲ ତମେ? ଆରେ ସିମ୍ପଲ ଷ୍ଟେପ୍ ଥିଲା, 1 2 3 4 1 2 3 4, ଏତିକି ତମ ଦ୍ୱାରା ହେଇପାରିଲାନି।
ଆପଣ ରାନୀ ଉପରେ ରାଗନ୍ତୁନି ରାଘବ ବାବୁ। ରାନୀ ଏମିତି ଜାଣିଶୁଣି କରିନି। ଆକ୍ଚୁଆଲି ତାର ଡ୍ୟାନ୍ସ କରିବାର ଅଭ୍ୟାସ ନାହିଁ ତ, ସେଇଥିପାଇଁ ଭୁଲରେ ତା ପାଦ ଆପଣଙ୍କ ଉପରେ ପଡ଼ିଯାଇଥିବ।
ପାଦ ଉପରେ ଗୋଡ଼ ପଡ଼ିଯିବା ଆଉ ଜୋତାରେ ପାଦକୁ ଚାପି ଧରିବା ଦିଟା ଭିତରେ ବହୁତ ଫରକ ଅଛି ନା। ତମ କହିବା ଅନୁସାରେ ଯଦି ରାନୀର ପାଦ ବାଇଚାନ୍ସ ରାଘବର ପାଦ ଉପରେ ପଡ଼ିଯାଇଥିବ, ତାହେଲେ ରାନୀ ସାଙ୍ଗେ ସାଙ୍ଗେ ପାଦଟା କାଢ଼ିଦେବା ଉଚିତ ଥିଲା କି ନାହିଁ?
ଓହୋ ଆରତୀ, ଆରେ ଠିକ୍ ସମୟରେ ମୁଣ୍ଡକୁ ବୁଦ୍ଧିଟା ଜୁଟେନି ନା। ତା ଛଡ଼ା ରାଘବ ରାନୀ ସାଙ୍ଗରେ ଠିକ୍ ସେ ଷ୍ଟେପ୍ଟାକୁ ମ୍ୟାଚିଂ କରିନଥିବ। ରାନୀ ହେଉଛି ୟଙ୍ଗ, ବ୍ୟୁଟିଫୁଲ୍, ଆଉ ଇଏ।
କୈଳାସ ପ୍ଲିଜ୍, ରାଘବ ମୋର ଭାଇ।
ରାନୀ, ତମକୁ ସତରେ ଡ୍ୟାନ୍ସ ଆସେନି ନା ତମେ ସବୁ ଜାଣିଶୁଣି କରିଛ?
ନାଇଁ ରାଘବ ବାବୁ, ମୋ ଝିଅ ବଡ଼ମାନଙ୍କୁ ସମ୍ମାନ ଦେଇ ଜାଣିଛି।
ହଁ, ରାଘବ ବାବୁ ତ ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି, ଆମ ଘରେ ବି ଡ୍ୟାନ୍ସ କରୁଥିଲେ।
ସିଦ୍, ରାଘବକୁ ତା ରୁମକୁ ନେଇକି ଯାଅ।
ଆଜ୍ଞା।
ଆରେ ସେସବୁର କିଛି ଆବଶ୍ୟକତା ନାହିଁ, ସେ ନିଜେ ଚାଲିକି ପା ଯାଇପାରିବ, ନୁହେଁ ରାଘବ?
ସିଡ୍, ଚାହିଁଛ କ'ଣ? ତାଙ୍କୁ ହେଲ୍ପ କର।
ଚାଲ ଭାଇ। ନାଇଁ ନାଇଁ, ମାମୁଁ ଚାଲ ଚାଲ, ମାମୁଁ ଚାଲ ଚାଲ, ଅନା ଅନ୍ୟ ଚାଲ।
ରାଘବ, ଟିକେ ଦେଖିକି ଯିବୁ, ପୁଣି ଯଦି ଥରେ ଗୋଡ଼ ମୋଡ଼ି ହେଇଯାଏ ତାହେଲେ ବାହାଘରଟା ଠିକ୍ ସମୟରେ ହେଇପାରିବନି, ହେଲା?
ରାଘବ, କଷ୍ଟ ହଉନି ତ?
ନାଇଁ ଦିଦି, ମୁଁ ମ୍ୟାନେଜ କରିନେବି। ତମେ ଏଇଠି ଥାଅ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି। Guys, please enjoy, I am fine. ଆରେ ରାଘବ ରାନୀଙ୍କର ଏନଗେଜମେଣ୍ଟ ପାର୍ଟି, ଯେମିତି ଡ୍ରାଏ ଡ୍ରାଏ ନ ଲାଗେ। ସେଠ, ତମ ସହିତ ମୋର ଟିକେ ଅର୍ଜେଣ୍ଟ କଥା ଅଛି, ଯିବା ଚାଲ। Don't worry ରାନୀ, ଏମିତି ବେଳେବେଳେ ହେଇଯାଏ। ଡ୍ୟାନ୍ସ କରୁ କରୁ କୋଅର୍ଡିନେସନ ବିଗିଡ଼ି ଯାଏ ଆଉ ପାର୍ଟିସିପେଟ୍ ଏମିତି ତଳେ ପଡ଼ିଯାଏ। But next time be careful, okay?
Enjoy everybody, party is on. ଏମିତି ବି ଏନଗେଜମେଣ୍ଟର ଶୁଭ ମୁହୂର୍ତ୍ତ 8:15ରେ, ଆଉ ତା ଭିତରେ ରାଘବ ପୁରାପୁରି ଭଲ ହେଇଯାଇଥିବ। So enjoy.
ହଁ ମା, ମୁଁ ତାଙ୍କୁ କୋଉଠି ବି ଦେଖିବାକୁ ପାଉନି। ହଁ, ମୁଁ ତାଙ୍କୁ ଦେଖିଲେ କହିଦେବି। ମୁଁ ଏବେ ଫୋନ୍ ରଖୁଛି।
କ'ଣ ହେଲା ରାଜ?
କାଇଁ, କିଛି ନାହିଁ ତ।
ନାଇଁ, ମୁଁ ତମକୁ କେତେବେଳୁ ଲକ୍ଷ୍ୟ କରୁଛି। ମୁଁ ଯୁଆଡ଼େ ଯାଉଛି, ଯାହା ବି କରୁଛି, ତମ ନଜର କେବଳ ମୋରି ଉପରେ ହିଁ ଅଛି। ତମେ କେବଳ ମୋତେ ହିଁ ଦେଖୁଛ।
ନା ନା, ସେମିତି କିଛି ନୁହଁ। ଭଗବାନ ଆଖି ଦେଇଛନ୍ତି ଯେତେବେଳେ, କୋଉଠିକି ହେଲେ ତ ଚାହିଁବ ନା ମଣିଷ।
ଓ, ଘରେ ବି ପ୍ରଫେସର ଭଳି କଥାବାର୍ତ୍ତା। ଠିକ୍ ଅଛି, ସେ କଥା ଛାଡ଼। ତମେ ଏତେବେଳ ଯାଏ କୁଆଡ଼େ ଯାଇଥିଲ? ମୁଁ ତ ତମକୁ ଚାରିଆଡ଼େ ଖୋଜି ସାରିଲିଣି, ତମେ କୋଉଠି ବି ନଥିଲ। କ'ଣ ହେଲା, ଏମିତି ନଟନାଗର ଭଳି ସ୍ମାଇଲ୍ କାହିଁ କରୁଛ? କ'ଣ କିଛି ସିକ୍ରେଟ୍ ଅଛି?
ରାନୀ, ମୁଁ ତୁମକୁ କହିଥିଲି ନା ଫୋନରେ?
ମୋତେ କହିଥିଲ ଫୋନରେ? କ'ଣ କହିଥିଲ?
ଏହା ଯେ ମୁଁ ଯେତେବେଳେ ବି ତୁମ ପାଖରେ ନ ରହୁଛି, ତମେ ସେତେବେଳେ ବି ମୋ କଥା ହିଁ ଭାବୁଛ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ନଜର ବନ୍ଦିରେ ରଖିଲୁ ତୁ ମତେ, ପକ୍ଷୀ ମନ୍ତୁରା ପାଣି।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଦେଖ ରାଜ, ମୁଁ ତମ ବିଷୟରେ ଜମା ବି ଭାବୁନି। ତମେ ନଥିଲ ସେଥିପାଇଁ ମୁଁ ପଚାରିଦେଲି।
ରିଲାକ୍ସ ମ୍ୟାଡ଼ାମ୍, ରିଲାକ୍ସ। ଏଇଟା ଯୁକ୍ତି କି ଝଗଡ଼ା କରିବା ସମୟ ନୁହଁ। ହଁ, କିନ୍ତୁ ସତ ମାନିଗଲେ ଭଲ ହୁଅନ୍ତା।
ଆଚ୍ଛା, ତମକୁ ଲାଗୁଛି ତମେ ନଥିଲା ବେଳେ ମୁଁ ତମ କଥା ଭାବୁଛି?
ଲାଗୁଛି କ'ଣ, ଏଇଟା ତ ରିଅଲ୍ ଫ୍ୟାକ୍ଟ। ତମେ ଏବେ ହିଁ କହିଲ ନା ତମେ ମୋତେ କେତେବେଳୁ ଖୋଜୁଥିଲ।
Raj please, I am serious.
ମୁଁ ବି ସିରିୟସ୍ ମ୍ୟାଡ଼ାମ୍। ମୁଁ ବି କେତେବେଳେ ବିନା କାରଣରେ ମିଛ କହେନି କି କାହା ସହିତ ଥଟ୍ଟା ମଜାକ କରେନି। ଏନିୱେଜ୍, କିନ୍ତୁ ତମେ ଗୋଟେ କଥା ସିଓର ହେଇଯାଅ, ଯଦି ମୁଁ ତମ ପାଖରେ ନଥିବି, ତମ ସାମ୍ନାରେ ନଥିବି କି ତମ ହାତ ପାହାନ୍ତରେ ନଥିବି, ତାପରେ ବି ମୁଁ ତମ ସାଙ୍ଗରେ ଥିବି, ସବୁବେଳେ, ସବୁ ମୁହୂର୍ତ୍ତରେ, ସବୁ ସମୟରେ।
ଆଚ୍ଛା, ୟାର ଅର୍ଥ ଏବେ କ'ଣ?
ଆପେ ବୁଝିଯିବ ମ୍ୟାଡ଼ାମ୍, ବାସ୍ ଆଉ ଟିକେ ସମୟ ୱେଟ୍ କର।
ମାନେ?
ମାନେ ଆଜି ପର୍ଯ୍ୟନ୍ତ ଯେଉଁ ରହସ୍ୟ ଉପରେ ପରଦା ପଡ଼ି ରହିଛି, ଆଉ ଅଳ୍ପ ସମୟ ମଧ୍ୟରେ ସେ ରହସ୍ୟ ଉପରୁ ପରଦା ଉଠିଯିବ।
ତୋତେ ମୁଁ କେତେ ଥର କହିସାରିଲିଣି, ମୁଁ ଏ ଘରେ ନଥିଲା ବେଳେ କାହାରିକୁ ବି ଏ ଘରେ ଆସିବାକୁ ଦେବୁନି। ଏତିକି କ'ଣ ତୋ ମୁଣ୍ଡରେ ପଶୁନି?
କିନ୍ତୁ ଦିଦି, ସିଏ କହିଲେ।
କ'ଣ କ'ଣ କ'ଣ? ସିଏ ଘରର ମାଲିକ, ଏ ଘରର ଅଥରିଟି ସିଏ। ସିଏ କହିଲେ, ସିଏ କହିଲେ, ସେତେବେଳୁ କହିକି ମୋ ମୁଣ୍ଡଟାକୁ ଖାଉଛୁ। ଶୁଣ, ଗଲୁ ଯା, ମୋ ପାଇଁ କଫି ବନେଇକି ନେଇକି ଆ, ଯା।
ଆଜ୍ଞା।
ଏଠିକି କିଏ ଆସିଥାଇପାରେ? କିଏ ସେ? ତା ନାଁ ବି କହିକି ଯାଇନି ସେ, ଖାଲି ଏତିକି କହିକି ଯାଇଛି ରାଘବ ବାବୁ କିଛି ମେସେଜ ପଠେଇଛନ୍ତି ବୋଲି। କିଏ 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 ହେଇଥାଇପାରେ? କିଏ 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 ସେ ଭାବେ?
ହ୍ୟାଲୋ, ରାଘବ ବାବୁ ମୋତେ ପଠେଇଛନ୍ତି ଆପଣଙ୍କୁ ରିସିଭ୍ କରିବା ପାଇଁ।
ଓ ଗଡ୍, ତା ମାନେ ସେ ରାଜ ଏଠିକି ଆସିଯାଇନଥିଲା ତ? ସିଏ ତ ଆଜିକାଲି ଆମ ପଛରେ ପୁରା ପଡ଼ିଯାଇଛି। ସେଦିନ ସାରା ଘରର ଲୋକଙ୍କୁ ହୋଟେଲକୁ ନେଇକି ପଳେଇ ଆସିଥିଲା, ଆଉ ମୋ ଭାଗ୍ୟ ଭଲ ଥିଲା ମୁଁ ସେଠୁ ଖସି ପଳେଇ ଆସିଥିଲି। ହଁ ହଁ, ଇଏ ନିଶ୍ଚୟ ସେ ରାଜ ହେଇଥିବ, ତା ଛଡ଼ା ଆଉ କେହି ବି ହେଇନଥିବ। ହେଲେ ମୁଁ ଏ ଘରେ ନଥିଲି, ରାଜ ଜାଣିଲା ପରେ ବି ଏ ଘରେ କାହିଁକି ପଶିଥିଲା ସିଏ?
ଏଥିରେ ତ ଆମର ଗୋଟେ ବି ଫଟୋ ନାହିଁ। ତା ମାନେ ସେ ରାଜ ଏଠିକି ଆସିଥିଲା ରାଘବଙ୍କ ଏଗେନଷ୍ଟରେ ପ୍ରୁଫ୍ ଖୋଜିବା ପାଇଁ, ଆଉ ସେ ହିଁ ଏ ଫଟୋ ଗୁଡ଼ା ସବୁ ନେଇଛି। ଏବେ ସେ ରାଜ ସମସ୍ତଙ୍କ ଆଗରେ ରାଘବକୁ ଏକ୍ସପୋଜ କରିଦବ।
ଭାଇ, ଆରେ ଭାଇ, ତମେ ନିୟମ ସେ ମାମୁଁ ଡାକିଲା ବେଳକୁ ଆମ ଭିତରେ କାହିଁକି କେଜାଣି ଡିଷ୍ଟାନ୍ସଟା ବଢ଼ି ଯାଉଛି। ଆଉ ଆକ୍ଚୁଆଲି କଥା କ'ଣ କହିଲ, ଆମ ଦୁଇ ଜଣଙ୍କ କାଟାଗୋରୀଟା ପୁରା ସମାନ। ତା ଛଡ଼ା ଆମ ଭିତରେ ଭାଇଚାରାଟା ପୁରା ପୁରି ଜମେ ନା। ହଁ, ସେଇଥିପାଇଁ ଭାଇ ଡାକୁଛି। ଆଉ ନିଅ ନିଅ ନିଅ, ତୁ ଲଗେଇଦେଲ ଆଗ, ଯେତେ ଯାହା ହେଲେ ବି ଆଗ ଗୋଡ଼ଟା ଭଲ ହେବା ଦରକାର, ତାପରେ ଯାଇକି ଯୋଉ କଥା। ନେଲ ନିଅ। ଆହା ଭାଇ, କଷ୍ଟ ହେଉଛି ନା? ଆଁ, ଏ ଝିଅ ଗୁଡ଼ାକ ଭାରି ଅଜବ, ଯେତେବେଳେ ଯାହା କହିବାକୁ ଚାହାନ୍ତି କାହିଁକି କେଜାଣି ମୁହଁରେ କୁହନ୍ତିନି। ଭାଇ, ମତେ ଲାଗୁଛି ରାନୀ ମେ ବି ତମର ସେବା କରିବାକୁ ଚାହୁଁଛି, ସେଥିପାଇଁ ହିଲ୍ରେ କୁଦିକି ତମର ଏ ଅବସ୍ଥାଟା କରିଦେଇଛି। ହଁ।
ନାଇଁ ସେ ତୁ ଜାଣିନୁ, ଝିଅମାନେ ଯାହାକୁ ବେଶୀ ଲଭ୍ କରନ୍ତି ତାରି ସାଙ୍ଗରେ ହିଁ ବେଶୀ ନଖରାମି କରନ୍ତି। ହଁ।
ହଁ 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 ହଁ, ଠିକ କଥା କହିଲ ଭାଇ। ମୁଁ ଆଜି ସେ ଦୃଶ୍ୟ ନିଜ ଆଖିରେ ଦେଖିଛି। ଆହା ହା, କ'ଣ ଥିଲା ସେ ଦୃଶ୍ୟ କହିଲ? ତମେ ପଡ଼ିଥାଅ ତଳେ, ଆଉ ରାନୀ ସେଠି ମହିଷା ମର୍ଦିନୀ ମା ଦୁର୍ଗାଙ୍କ ଭଳିଆ ଠିଆ ହେଇଥାଏ ତମ ସାମ୍ନାରେ। ହଁ, କି ବିଚିତ୍ର ଦୃଶ୍ୟ! ଓହୋ।
ଆରେ ଆରେ ଭାଇ, ସେଠ୍, ସତରେ ରାନୀ ମୋ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି? ହଁ, ତଳେ ଲୋକ ବେଶୀ ଥିଲେ ତ ସେଇଥିପାଇଁ ସେମିତି କରିଥିବେ। ମୋତେ ଏକୁଟିଆ ରୁମ୍କୁ ପଠେଇ ଦେଇ ସେ ମୋ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ସୁଯୋଗ ଖୋଜୁଥିବେ।
କିନ୍ତୁ ଶାଶୁ ବାବା ସବୁ ଗଡ଼ବଡ଼ କରିଦେଲେ, ତମକୁ ରାନୀଙ୍କ ସହିତ ଟିକେ ନ ପଠେଇକି ମୋ ସହିତ ପଠେଇଦେଲେ। କ'ଣ କହିବ କହିଲ ଭାଇ? ଏନିୱେ, ମୁଁ ଯଦି ଏଠୁ ଆଉଟ୍ ନ ହୁଏ ତାହେଲେ ରାନୀ ଏଠିକି ଇନ୍ କରିପାରିବେନି, ବୁଝିଲ?
ହଁ, ତୁ ତାହେଲେ ଆଉ କାହିଁ ଠିଆ ହେଲୁ? ତୁ ଯା, ତୁ ଏଠୁ ଯା, ଯା ଯା।
ହଁ ହଁ ହଁ, ଠିକ୍ ଅଛି, ମୁଁ ଆସୁଛି। ହଁ ଭାଇ, ବେଷ୍ଟ ଅଫ୍ ଲକ୍।
ରାନୀ, ତମେ କ'ଣ ସତରେ ମୋ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଥିଲ? ତାହେଲେ ତ ମୋତେ ମୁହଁ ଖୋଲି କହିପାରିଥାନ୍ତ। ଏମିତି ମୋ ପାଦକୁ ଦଳି ଚକଟି ମୋତେ କଷ୍ଟ ଦଉଥିଲ କ'ଣ ପାଇଁ?